ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପୂର୍ବ ପାଠର ଆଲୋଚନାର 5 ନମ୍ବର ଧ୍ୱଜାଙ୍କ ସାହାଯ୍ୟରେ କିପରି ଭାଗଫଳ ନିର୍ଣ୍ଣୟ କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା ଆଇ ଆଇକନରେ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା 6 ନମ୍ବର କିଛି ବିଭାଜିତ ସୂତ୍ର। ତେବେ ବହୁତ ସହଜ ଆଉ ସରଳ ଭାବରେ ଆମେ ଏହାକୁ ମନେ ରଖିପାରିବା। ତେବେ ଆଲୋଚନାଟି ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖିବା। ତାହେଲେ 7 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ କି ନୁହେଁ ତାର ସୂତ୍ରଟି କ'ଣ ନା, କୌଣସି ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯଦି ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତେବେ ଭାଇ ଭଉଣୀମାନେ, ଗୋଟେ ଉଦାହରଣ ନେବା। ମନେକର ଯଦି ଗୋଟେ ପ୍ରଶ୍ନ ଅଛି, 105 7 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ତାହେଲେ 105 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ତାହେଲେ ଆମେ ବିଭାଜ୍ୟ ସୂତ୍ର ଜାଣିଲେ। ତାହେଲେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣନ କରିବା। ତାହେଲେ ସଂଖ୍ୟାଟି ହେଲା କଣ? 105। ତାହେଲେ ଲେଖିବା ଏଠି ସଂଖ୍ୟାଟି 105। ତାହେଲେ 105ର ଏକକ ଘର ଅଙ୍କଟି କିଏ ଅଛି ନା 5। ତାହେଲେ 5କୁ କଣ କରିବା ନା, କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣନ କରି, ତାହେଲେ 5 ଦ୍ୱାରା ଗୁଣିବା। ତାହେଲେ 5କୁ 5ରେ ଗୁଣନ କଲେ କେତେ ହବ? 25। ତାପରେ କଣ କରିବା? ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ତାହେଲେ ଏକକ ଘରକୁ ଛାଡ଼ିଦେଲେ ଅନ୍ୟ ଅଙ୍କ ରହିଲା କଣ? 1 0। ତାହେଲେ 1 0 ଦ୍ୱାରା ଗଠିତ ସଂଖ୍ୟାଟି କେତେ? 10। ତାହେଲେ 10 ସହିତ କଣ କରିବା ନା, ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ, ତାହେଲେ ଏଇ ଗୁଣଫଳକୁ ଆମେ ୟା ସହିତ ଯୋଗ କରିବା। ତାହେଲେ ଯୁକ୍ତ 25। ତାହେଲେ 10 ଯୁକ୍ତ 25, ତାହେଲେ କେତେ ହେଲା? 35, ନୁହେଁ କି? ଯଦି ଯୋଗଫଳ 7 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ 35 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ ଜାଣିଛେ 7 ପଞ୍ଚା 35। ତାହେଲେ 35 7 ଦ୍ୱାରା ବିଭାଜ୍ୟ। ତାହେଲେ କଣ ହେଲା? ହେଲେ ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ କୌଣସି ସଂଖ୍ୟାର ଏକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାମାନଙ୍କ ସହ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହବ, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଯୋଗଫଳଟି 7 ଦ୍ୱାରା ବିଭାଜ୍ୟ ହେଲା, ଅର୍ଥାତ୍ 105 7 ଦ୍ୱାରା ବିଭାଜ୍ୟ। ଠିକ ଜାଣିପାରିଲେ ଭାଇ ଭଉଣୀମାନେ? ତମର ବହିରେ ଯାହା ଅଛି ବିଭାଜ୍ୟ ସୂତ୍ର 7, 13, 17, 19, 23, 27, 29 ଆଉ 11, ଏଇମାନଙ୍କର ବିଭାଜ୍ୟ ସୂତ୍ର ଲେଖିବାକୁ କହିଛି। ତେଣୁ ଆମେ ଗୋଟିଏ ଥରରେ ସବୁତକ ସୂତ୍ର ଆମେ ସହଜରେ ମନେ ରଖିପାରିବା। ଆମେ ମନେ ପକାଇ ପାରୁଥିବା ଆମେ କି ନମ୍ବର ବିଷୟରେ ଆଗରୁ ଜାଣିଛେ। ତାହେଲେ କି ନମ୍ବର ଆମେ କଣ କାଢି, ଏଇ ସଂଖ୍ୟା ମାନଙ୍କର କି ନମ୍ବର କେମିତି କାଢିବା? ଯଦି କି ନମ୍ବର କାଢି ଜାଣିବା, ତାହେଲେ ସମସ୍ତଙ୍କ ସୂତ୍ର ମନେ ରଖିବାଟା ଆମ ପାଇଁ ଅତି ସହଜ ହେଇଯିବ। ସମସ୍ତଙ୍କର ସୂତ୍ର ଏକା, କେବଳ ଏଇ କି ନମ୍ବରଟା ହିଁ, ଏଇଠି ଯୋଉ 5 ସଂଖ୍ୟାଟି ବ୍ୟବହାର ହେଇଛି, ଏଇଟା ହେଲା ତାର କି ନମ୍ବର। ଯଦି କି ନମ୍ବର ଜାଣିଯିବା, ତାହେଲେ ଆଉ ସବୁ ଜିନିଷ ଏକା। ତାହେଲେ ଦେଖିବା କେମିତି। ତାହେଲେ 7ର କି ନମ୍ବର କେତେ ନା, କୌଣସି ଯଦି ଏହାର କି ନମ୍ବର କାଢିବା, ତାହେଲେ 7କୁ ଏପରି ଏକ ଛୋଟ ସଂଖ୍ୟା ଦ୍ୱାରା ଗୁଣନ କରିବା ଯେପରି ତାର ଏକକ ସ୍ଥାନର ଅଙ୍କ 9 ହବ। ତାହେଲେ 7କୁ ଅତି କମରେ କେତେରେ ଗୁଣିଲେ ତାର ଏକକ ସ୍ଥାନର ଅଙ୍କ 9 ହବ ନା 7, ନୁହେଁ କି? ତମେ ମାନେ ମନରେ କରିକି ଦେଖିପାରିବ, 7କୁ ତାଠୁ ଆଉ ଛୋଟ କୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳର ଏକକ ସ୍ଥାନର ଅଙ୍କ 9 ହେବ ନାହିଁ। ତାହେଲେ 7କୁ 7ରେ ଗୁଣିଲେ କେତେ ହେଲା? 49। ତାହେଲେ ଏକକ ଘର ଅଙ୍କ 9 ହେଇଗଲା। ତାହେଲେ ଏକକ ଘର ଅଙ୍କ ଛାଡ଼ି ଦେଇକି ଆଉ ଯୋଉ ନିଖିଳମ ଅଙ୍କ ତକ, 9ଟାକୁ କଣ କହନ୍ତି? ଚରମ ଅଙ୍କ। ଏକ ସ୍ଥାନର ଅଙ୍କକୁ କହନ୍ତି କଣ? ଚରମ ଅଙ୍କ। ତାହେଲେ ଚରମ ଅଙ୍କକୁ ଛାଡ଼ି ଦେଇକି ଆଉ ଯୋଉ ନିଖିଳମ ଅଙ୍କ ରହିଲେ, ତା ଦେହରେ 1 ଯୋଗ କଲେ ଆମେ ତାର କି ନମ୍ବର ପାଇଯିବା 7ର। ତାହେଲେ 4 ଯୁକ୍ତ 1 ସମାନ 5। ତାହେଲେ ଆମେ କି ନମ୍ବର ପାଇଗଲେ 5। ତାହେଲେ ସେଇଥିପାଇଁ ଏଠି 5 ସଂଖ୍ୟାଟି ବ୍ୟବହାର କରାହେଇଛି, ବୁଝିପାରିଲେ? ସେମିତି 13 ଦ୍ୱାରା ବିଭାଜିତ ସୂତ୍ର କଣ ହବ ନା, 13ର କି ନମ୍ବର କାଢିବା। ତାହେଲେ 13ରେ ଅତି କମରେ କେତେ ଗୁଣନ କଲେ ତାର ଏକକ ସ୍ଥାନର ଅଙ୍କ 9 ହବ? ଦେଖ, ତାହେଲେ 13 ଗୁଣନ କେତେ, ଅତି କମରେ କେତେ ଗୁଣିବାକୁ ପଡିବ? 3। ତାହେଲେ 13 ତିରି କେତେ ହେଲା? 39। ଏକକ ଘର ଅଙ୍କ 9 ହେଇଗଲା। ନିଖିଳମ ଅଙ୍କ କିଏ? 3। ତାହେଲେ 3 ଯୁକ୍ତ 1 ସମାନ କେତେ ହେଲା? 4। ତାହେଲେ ଏଠି ଆମେ 5 ବଦଳରେ 4 ଲେଖିଦେଲେ ଆମର 13 ଦ୍ୱାରା ବିଭାଜିତ ସୂତ୍ର ହେଇଗଲା। ତାହେଲେ 13 ଦ୍ୱାରା ବିଭାଜିତ ସୂତ୍ର କଣ ହବ ନା, କୌଣସି ସଂଖ୍ୟାର ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ବାସ୍ ସେଇ ସୂତ୍ର। ସେମିତି 17ର କି ନମ୍ବର ଜାଣିବା। 17 ଅଛି, ଆଦିରେ ଅତି କମରେ କେତେ ଗୁଣନ କଲେ ତାର ଏକକ ସ୍ଥାନ ଗୁଣଫଳର ଏକକ ସ୍ଥାନର ଅଙ୍କ 9 ହବ ନା 7। ତାହେଲେ 17 ଗୁଣନ 7 କେତେ ହବ ନା 7 ସତା 49, 9 ରଖିନେଲା 4, 7 କେ 7 4 11। ତାହେଲେ ଚରମ ଅଙ୍କ ହଉଛି 9, ନିଖିଳମ ଅଙ୍କ ହଉଛି 11। ତାହେଲେ 11ରେ 1 ଯୋଗ କରିଦେଲେ ବା ତାର ପରବର୍ତ୍ତୀ ସଂଖ୍ୟା 12, 12 ହଉଛି 17ର କି ନମ୍ବର। ତେଣୁ ଏଠି ଆମେ ଯଦି 4 ବଦଳରେ ଏଠି ଲେଖିଦବା 12, ତାହେଲେ ସୂତ୍ରଟି ପ୍ରସ୍ତୁତ ହେଇଗଲା। ତାହେଲେ ଏଠି ସେମିତି 13 ବଦଳରେ ଲେଖିଦବା 17, ଏଠି ଲେଖିଦବା 13 ବଦଳରେ 17। ବୁଝିପାରିଲେ କେତେ ସହଜ କଥା? ତାହେଲେ 17 ଦ୍ୱାରା ବିଭାଜିତ ସୂତ୍ର କଣ ନା କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 12 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ସେଇଭଳି ବର୍ତ୍ତମାନ ଦେଖିବା 19 ଦ୍ୱାରା ବିଭାଜ୍ୟତା ସୂତ୍ର କଣ। ଭାଇ ଭଉଣୀମାନେ, 19ର ତ ଏକକ ସ୍ଥାନର ଅଙ୍କ ଅଲରେଡି 9 ହେଇକି ଅଛି ନା ନାଇଁ? ତେଣୁ ଚରମ ଅଙ୍କକୁ ଛାଡ଼ିଦେଲେ ନିଖିଳମ ଅଙ୍କ ହଉଛି କେତେ? 1। ତାହେଲେ 1ର ପରବର୍ତ୍ତୀ ସଂଖ୍ୟା କିଏ? 2। ତାହେଲେ 1ରେ 1 ଯୋଗ କରିଦେଲେ କେତେ ହେଲା? 2। ତେଣୁ ଆମକୁ କି ନମ୍ବର ମିଳିଗଲା, 19ର କି ନମ୍ବର ହଉଛି 2। ତାହେଲେ ଏଠି ଆମେ 2 ଲେଖିଦେବା। 19 ଦ୍ୱାରା ବିଭାଜିତ ସୂତ୍ର କଣ ନା କୌଣସି ସଂଖ୍ୟାର ଏକକ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯଦି ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ, ଠିକ ନା ନାହିଁ? ସେମିତି ତାପରେ ଦେଖିବା 23 ଦ୍ୱାରା ବିଭାଜିତ ସୂତ୍ର। ତାହେଲେ 23ର ସେମିତି ଭାଇ ଭଉଣୀ ମାନେ କି ନମ୍ବର କେତେ ହବ ନା 23ର ଏକକ ଘର ଅଙ୍କ କେତେ? 3 ଅଛି। ତାକୁ 9 କରିବା ପାଇଁ ହେଲେ ଅତି କମରେ 3 ଗୁଣିବାକୁ ପଡିବ। ତାହେଲେ 23କୁ ଯଦି 3ରେ ଗୁଣିବା ତାହେଲେ କେତେ ହବ? 3 3 9, 3 ଗୁଣେ 6, 69। ତାହେଲେ 69 ହେଲେ ଚରମ ଅଙ୍କ ହେଲା 9, ନିଖିଳମ ଅଙ୍କ କିଏ? 6। ତାହେଲେ 6 ଯୁକ୍ତ 1 ସମାନ 7। 6 ନିଖିଳମ ଅଙ୍କର ପରବର୍ତ୍ତୀ ସଂଖ୍ୟା। ତାହେଲେ 6ର ପରବର୍ତ୍ତୀ ସଂଖ୍ୟା କେତେ? 7। ତାହେଲେ ଏଠି ଆମ ସୂତ୍ର କଣ ହେଇଗଲା? କୌଣସି ସଂଖ୍ୟାର ଏକକ ଅଙ୍କକୁ 7 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯଦି 23 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। କେତେ ସହଜରେ ଆମେ ଜାଣିପାରୁଛେ। ସେମିତି 27 ଦ୍ୱାରା ବିଭାଜ୍ୟତା ସୂତ୍ର କଣ ଜାଣିପାରୁଥିବା ଏଥର ନିଶ୍ଚିନ୍ତ। କଣ କରିବା? ତାର କି ନମ୍ବର କାଢିବା। ତାହେଲେ 27ର କି ନମ୍ବର କେତେ ହବ ନା 27ର ଏକ ଘରେ 7 ଅଛି, ତା ଦେହରେ କେତେ ଗୁଣିବା? 7 ଗୁଣିବା। ତାହେଲେ 7 ଗୁଣିଲେ କେତେ ହବ? 7 ସତା 49, 9 ରଖ ହେଲା 4, 7 ଗୁଣେ 14, 4 18। ତାହେଲେ ଚରମ ଅଙ୍କ ହେଲା 9, ନିଖିଳମ ଅଙ୍କ ହେଲା କେତେ? 18। ତାହେଲେ 18ର ପରବର୍ତ୍ତୀ ସଂଖ୍ୟା 19। 19 ହଉଛି 27ର କି ନମ୍ବର। ତାହେଲେ ସୂତ୍ରଟି କଣ ହେଲା? 27 ଦ୍ୱାରା ବିଭାଜିତ ସୂତ୍ରଟି କୌଣସି ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଠିକ ସେମିତି 29 ଦ୍ୱାରା ବିଭାଜ୍ୟ ସୂତ୍ର କଣ ହବ? ସେମିତି 29ର କି ନମ୍ବର କେତେ ହବ ନା 29ର ଅଲରେଡି ଏକକ ଘର ଅଙ୍କ 9 ଅଛି, ତାହେଲେ ତାର ନିଖିଳମ ଅଙ୍କ ହଉଛି କେତେ? 2। ତାହେଲେ 2 ଯୁକ୍ତ 1 ସମାନ 3। ତାହେଲେ 29ର କି ନମ୍ବର ହଉଛି 3। ତାହେଲେ କୌଣସି ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କଲେ ଯଦି ଯୋଗଫଳ 29 ଦ୍ୱାରା ବିଭାଜ୍ୟ ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ। ଏସବୁ ପରୀକ୍ଷା କରିକି ଆମେ ଦେଖିଦେବା। ଯେମିତି ଆମେ ପ୍ରଥମେ 7ର ଗୋଟେ ଉଦାହରଣ ନେଇକି ଆମେ ତାକୁ ପରୀକ୍ଷା କରିକି ଦେଖିଥିଲେ, ତାହେଲେ ସେମିତି 13, 17, 19, 23, 27, 29ର ବିଭାଜିତ ସୂତ୍ର ଗୁଡ଼ିକ ଆମେ କଣ କରିବା? ପରୀକ୍ଷା କରିକି ଦେଖିନେବା। ତାପରେ ଲାଷ୍ଟକୁ ମୁଁ 11 ରଖିଛି, ଯେହେତୁ ଏଗୁଡ଼ିକର ବିଭାଜିତ ସୂତ୍ର ସବୁ ଏକା, କେବଳ କି ନମ୍ବର ଚେଞ୍ଜ ହଉଛି, ତେଣୁ ମୁଁ 11ର ତାପରେ ଆଲୋଚନା କରିସାରିଲା ପରେ 11ର ବିଭାଜିତ ସୂତ୍ର ଆଲୋଚନା କରିବି। ଭାଇ ଭଉଣୀମାନେ, ଆମେ ଯୋଉ ସବୁ କି ନମ୍ବର ଆଲୋଚନା କଲେ ତାକୁ ସବୁ ଏଠି ଲେଖି ନେଇଛି। ନମ୍ବର ତଳେ ରହିଲା କି ନମ୍ବର। ତାହେଲେ 7ର କି ନମ୍ବର 5, 13ର କି ନମ୍ବର 4, 17ର କି ନମ୍ବର 12, 19ର କି ନମ୍ବର 2, 23ର କି ନମ୍ବର 7, 27ର କି ନମ୍ବର 19, 29ର କି ନମ୍ବର 3। ତାହେଲେ ଆମେ ପୂର୍ବରୁ 7ର ବିଭାଜିତ ସୂତ୍ରର ଉଦାହରଣ ନେଇକି ଆମେ ଦେଖିଦେଇଥିଲେ 7 ଦ୍ୱାରା ବିଭାଜ୍ୟ ହଉଛି ନା ନାହିଁ ସଂଖ୍ୟାଟି। ଏବେ 13 ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ସୂତ୍ର ଅନୁସାରେ ଆମେ ତାକୁ ବିଭାଜ୍ୟ ହଉଛି ନା ନାହିଁ ଆମେ ପରୀକ୍ଷା କରି ଦେଖିବା। ତାହେଲେ ଦେଖିବା 117 13 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ତାହେଲେ ତାର ସମାଧାନ କେମିତି କରିବା? ତାହେଲେ ସଂଖ୍ୟାଟି 117, ତାହେଲେ ଏହାର ଚରମ ଅଙ୍କ ହଉଛି 7, ନିଖିଳମ ଅଙ୍କ ହଉଛି କେତେ? 11। ତାହେଲେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 4 ଦ୍ୱାରା ଗୁଣନ କରି, ତାହେଲେ 4 ଦ୍ୱାରା ଗୁଣିବା, ତାହେଲେ 7 ଚଉକ କେତେ ହେଲା? 28। ତାହେଲେ ଗୁଣନ କରି କଣ କରିବା? କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ତାହେଲେ 7 ଛାଡ଼ିଦେଲେ ଅନ୍ୟ ଅଙ୍କ କିଏ? 11, ବା ତାକୁ ନିଖିଳମ ଅଙ୍କ କହନ୍ତି। ତାହେଲେ ତା ସହିତ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେଲା? 39। ଯଦି ଯୋଗଫଳ 13 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତାହେଲେ 29 ଭାଇ ଭଉଣୀ ମାନେ 13 ଦ୍ୱାରା ବିଭାଜ୍ୟ କି ନୁହେଁ? ତାହେଲେ 13 ଦ୍ୱାରା ବିଭାଜ୍ୟ, କାହିଁକିନା 13 ତିରି 39। ତାହେଲେ ଏଥିରୁ ଆମେ ଜାଣିଲେ 117 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ। ଠିକ। ତେବେ ତାପରେ ଦେଖିବା 17 ଦ୍ୱାରା ବିଭାଜ୍ୟ ସୂତ୍ରର ଗୋଟେ ପରୀକ୍ଷା କରିକି ଦେଖିବା। ତେବେ ଭାଇ ଭଉଣୀ ମାନେ, ପ୍ରଶ୍ନଟି ମନେକର ଅଛି 102 17 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। ତାହେଲେ 102 ହେଲେ 102ର ଚରମ ଅଙ୍କ ଅର୍ଥାৎ ଏକକ ସ୍ଥାନର ଅଙ୍କ ହେଲା କେତେ? 2।
ତା ଦେହରେ କେତେ ଗୁଣିବା ନା ଯେହେତୁ ଆମେ ପଢିଥିଲେ 17 କି ନମ୍ବର ହଉଛି 12, ତାହେଲେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 12 ଦ୍ୱାରା ଗୁଣନ କରି, ତାହେଲେ 12 ଦ୍ୱାରା ଗୁଣନ କରିବା। ତାହେଲେ 12 ଦ୍ୱାରା ଗୁଣନ କଲେ କେତେ ହବ? 12 ଦୁଗୁଣେ 24। ତାପରେ କଣ କରିବା? ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କରିବା। ତାହେଲେ ଗୁଣଫଳ ହେଲା 24 ଯୁକ୍ତ, ତାହେଲେ ଚରମ ଅଙ୍କ ବା ଏକକ ସ୍ଥାନର ଅଙ୍କ 2କୁ ବାଦ ଦେଲେ ନିଖିଳମ ଅଙ୍କ ବା ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ହଉଛି କେତେ? 10। ତାହେଲେ 10 ସହିତ ଯୋଗ କରିଦେଲେ କେତେ ହେଲା? 34। ତାହେଲେ ଭାଇ ଭଉଣୀମାନେ, 34 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ କି ନୁହେଁ? 17 ଦ୍ୱାରା ବିଭାଜ୍ୟ, କାହିଁକିନା 17 ଦୁଗୁଣେ 34। ତାହେଲେ ଅତଏବ 102 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଠିକ ଜାଣିପାରିଲେ? ଏବେ 19 ଦ୍ୱାରା ଗୋଟେ ବିଭାଜିତ ସୂତ୍ରର ପରୀକ୍ଷା କରିବା। ଭାଇ ଭଉଣୀମାନେ, ଆମେ ଜାଣିଛେ 19ର କି ନମ୍ବର ହଉଛି କେତେ? 2। ତେବେ 152 19 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ପରୀକ୍ଷା କରିବା। ତାହେଲେ ଏକକ ସ୍ଥାନର ଅଙ୍କ ହେଲା ଆର କେତେ ସଂଖ୍ୟାର ନା 2। ତାହେଲେ 2କୁ 2 ଦ୍ୱାରା ଗୁଣନ, କି ନମ୍ବର 2 ଦ୍ୱାରା ଗୁଣନ କରିବା। ତାହେଲେ 2 ଦୁଗୁଣେ କେତେ ହେଲା? 4। ତାପରେ ନିଖିଳ ଅଙ୍କ ବା ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା କେତେ? 15। ତାହେଲେ 15କୁ ଏଇ ଗୁଣଫଳ 4 ସହିତ ଯୋଗ କଲେ କେତେ ହେଲା? 19। ତାହେଲେ 19 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ କି ନୁହେଁ? 19 ଦ୍ୱାରା ବିଭାଜ୍ୟ। 19 କେ 19 ବା କୌଣସି ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ ଅତଏବ 152 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଠିକ ଜାଣିପାରିଲେ? ଏବେ 23 ଦ୍ୱାରା ବିଭାଜିତ ସୂତ୍ରର ଗୋଟେ ପରୀକ୍ଷା କରିବା। 23ର କି ନମ୍ବର ଆମେ ଜାଣିଥିଲେ କଣ? 7। ତାହେଲେ ଉଦାହରଣ 207 23 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର। 207ର ଚରମ ଅଙ୍କ ବା ଏକକ ସ୍ଥାନର ଅଙ୍କ ହଉଛି କେତେ? 7। ତାହେଲେ ତାକୁ ଗୁଣନ କରିବା କାହା ଦ୍ୱାରା ନା କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 7 ଦ୍ୱାରା ଗୁଣନ କରି। ତାହେଲେ 7କୁ 7 ଦ୍ୱାରା ଗୁଣନ କଲେ କେତେ ହବ ନା 49। ତାହେଲେ ଗୁଣଫଳକୁ କାହା ସହିତ ଯୋଗ କରିବା ନା ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ଅନ୍ୟ ଅଙ୍କ କହିଲେ ଯୋଉ ନିଖିଳମ ଅଙ୍କ ତକ ରହିଲେ, ତାହେଲେ କେତେ? 20। ତାହେଲେ 20ରେ ଯୋଗ କରିଦେଲେ କେତେ ହବ? ତେବେ 69 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ କି ନୁହେଁ? 23 ଦ୍ୱାରା ବିଭାଜ୍ୟ। କାହିଁକି? 23 ତିରି 69। 207 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ଠିକ ଜାଣିପାରିଲେ? ତାପରେ 27 ଦ୍ୱାରା ବିଭାଜିତ ସୂତ୍ରକୁ ପରୀକ୍ଷା କରିବା ଗୋଟେ ଉଦାହରଣ ନେଇକି। ଭାଇ ଭଉଣୀମାନେ, ଦେଖିବା 216 27 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ତାହେଲେ ସଂଖ୍ୟାଟି ହେଲା କେତେ? 216। ଚରମ ଅଙ୍କ ବା ଏକକ ସ୍ଥାନର ଅଙ୍କ ହଉଛି କେତେ? 6। ତାହେଲେ ଆମେ ସୂତ୍ର ପଢିଥିଲେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 19 ଦ୍ୱାରା ଗୁଣନ କରି, ତାହେଲେ 19 ଦ୍ୱାରା ଗୁଣନ କରିବା। ତାହେଲେ 19 ଦ୍ୱାରା ଗୁଣନ କଲେ କେତେ ହବ? 114। ତାହେଲେ ଗୁଣଫଳ ମିଳିଲା ଆମକୁ 114। 6କୁ ଛାଡ଼ିଦେଲେ ଆଉ ଅନ୍ୟ ଅଙ୍କ ଗୁଡ଼ିକ ହେଲା କଣ? ନିଖିଳମ ଅଙ୍କ ବା ଅବଶିଷ୍ଟ ଅଙ୍କ କେତେ ହେଲା? 21। କେତେ ହେଲା? 135। ତାହେଲେ 135 ମଧ୍ୟ 27 ଦ୍ୱାରା ବିଭାଜ୍ୟ। ଯଦି ଆମେ ପଣିକା ଜାଣିନେ, ଏତେ ବଡ ସଂଖ୍ୟା ଭାବି ପାରୁନେ, ତାହେଲେ କଣ କରିବା? 5କୁ ୟାର ଚରମ ଅଙ୍କ 5, ତାହେଲେ 5କୁ ଆମେ କଣ କରିବା? 19 ଦ୍ୱାରା ଗୁଣନ କରିବା। 19 ଦ୍ୱାରା ଗୁଣନ କଲେ କେତେ ହବ? 95। ତାହେଲେ 95କୁ କଣ କରିବା ନା 135ର ଯୋଉ ନିଖିଳମ ଅଙ୍କ 13 ତା ସହିତ ଯୋଗ କରିବା, କେତେ ହେଲା? 108। ଯଦି ତଥାପି ମଧ୍ୟ ଜାଣିପାରୁନେ, ତାହେଲେ 8କୁ ପୁଣି 19 ଦ୍ୱାରା ଗୁଣନ କରିବା। ତାହେଲେ 8 ଗୁଣନ 19 152। ତାହେଲେ 152ରେ କଣ କରିବା ନା ଯୋଗ କରିବା। ତାହେଲେ 2 8 ହେଇଥିଲା ଚରମ ଅଙ୍କ, ନିଖିଳମ ଅଙ୍କ କିଏ? 10। ତାହେଲେ 10 ସହିତ ଯୋଗ କରିବା ନା 162। ତାହେଲେ ଭାଇ ଭଉଣୀମାନେ, ଯଦି ତଥାପି ନ ଜାଣିପାରୁଛେ, ତାହେଲେ ପୁଣି ଏହାର ଚରମ ଅଙ୍କକୁ ଆମେ 19ରେ ଗୁଣିକି ତା ନିଖିଳମ ଅଙ୍କରେ ମିଶେଇ ପାରିବା। ତାହେଲେ 27 ଦୁଗୁଣେ 54, ଜାଣିପାରୁଥିବ। ତାହେଲେ 54 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତେଣୁ 216 ସଂଖ୍ୟାଟି ମଧ୍ୟ 27 ଦ୍ୱାରା ବିଭାଜ୍ୟ। ତମେ ମଧ୍ୟ ଏଇଠୁ ଜାଣିପାରିଥାନ୍ତ, ଏଠି ଯୋଉ ଆମର ଯୋଗଫଳ ହେଲା 135, 135 ମଧ୍ୟ କଣ 27 ଦ୍ୱାରା ବିଭାଜ୍ୟ, ତେଣୁ 216 ମଧ୍ୟ 27 ଦ୍ୱାରା ବିଭାଜ୍ୟ। ତେଣୁ ଆଉ ଏତେ ବାଟ କରିବାର ଆବଶ୍ୟକତା ନଥିଲା। ଯଦି ତମର ପଣିକିଆ ନ ମନେ ପଡୁଛି, ତାହେଲେ କରି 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 ଦେଖିବ, ଲାଷ୍ଟକୁ ଯେତେ ଛୋଟ ସଂଖ୍ୟା ହେବ ସେତେବେଳେ ଜାଣିପାରିବ ଯେ ସେ ସଂଖ୍ୟାଟି ବିଭାଜ୍ୟ କି ବିଭାଜ୍ୟ ନୁହେଁ। ତେଣୁ ଏଇଠି ମଧ୍ୟ ଷ୍ଟପ୍ ହେଇଯାଇଥାନ୍ତା ଆମର ପ୍ରକ୍ରିୟାଟି, ଠିକ ନା ନାଇଁ? ଏବେ 29 ଦ୍ୱାରା ବିଭାଜିତ ସୂତ୍ରକୁ ପରୀକ୍ଷା କରିକି ଦେଖିବା ଗୋଟେ ଉଦାହରଣ ନେଇକି। ଏଭଳି ମାନେ 116 29 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ପରୀକ୍ଷା କରିକି ଦେଖିବା। ତାହେଲେ ସଂଖ୍ୟାଟି ହଉଛି କେତେ? 116। ତାହେଲେ 116ର ଏକକ ସ୍ଥାନର ଅଙ୍କ ବା ଚରମ ଅଙ୍କ ହଉଛି 6। ତାହେଲେ ଆମେ ସୂତ୍ର ପଢିଥିଲେ କୌଣସି ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି, ତାହେଲେ 3 ଦ୍ୱାରା ଗୁଣନ କରିଦେବା। 3 ଦ୍ୱାରା ଗୁଣନ କଲେ କେତେ ହବ? 3 16 18।
ତାହେଲେ ଗୁଣଫଳକୁ କଣ କରିବା? ଗୁଣନ କରି ଗୁଣଫଳକୁ ଅନ୍ୟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ସହ ଯୋଗ କରିବା। ତାହେଲେ 6 ଚରମ ଅଙ୍କ ବା ଏକକ ସ୍ଥାନର ଅଙ୍କକୁ ଛାଡ଼ିଦେଲେ ଆଉ ଅନ୍ୟ ସ୍ଥାନର ଅଙ୍କ ହଉଛି ବା ନିଖିଳମ ଅଙ୍କ ହଉଛି କେତେ? 11। ତାହେଲେ 18କୁ 11 ଦ୍ୱାରା ମିଶେଇଦେବା। ତାହେଲେ ମିଶେଇଦେଲେ କେତେ ହବ? 29। ତାହେଲେ 29 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ନୁହେଁ କି? ତାହେଲେ ଅତଏବ 116 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ। ଆମେ ଏଠି 3 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ନେଇଛେ, ତାହେଲେ ଏହାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତମେମାନେ ନେଇକି ଦେଖିପାରିବ। ତେବେ ଏବେ ଆଲୋଚନା କରିବା 11 ଦ୍ୱାରା ବିଭାଜ୍ୟତା ସୂତ୍ର। ଭାଇ ଭଉଣୀମାନେ, 11 ଦ୍ୱାରା ବିଭାଜ୍ୟତା ସୂତ୍ରଟି କଣ ନା, ଯେଉଁ ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଭାଇ ଭଉଣୀମାନେ, ପ୍ରଥମେ ବୁଝିବା ଏକାନ୍ତର ଅଙ୍କ କିଏ ନା, ଯଦି ମନେକର ଗୋଟେ ସଂଖ୍ୟା ଲେଖା ହେଇଛି 91,432, ତାହେଲେ 91,432 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ତାହେଲେ ଭାଇ ଭଉଣୀମାନେ, ଏକାନ୍ତର ସଂଖ୍ୟା ମାନଙ୍କର ସମଷ୍ଟିର ଅନ୍ତର ଫଳ କାଢିବା। ତାହେଲେ ଏକାନ୍ତର ସଂଖ୍ୟା କିଏ କିଏ? ଏଠି ଗୋଟେ 2 ଗୋଟେ, 4 ଗୋଟେ, 9 ଗୋଟେ। ତାହେଲେ 2 4 9 ଏମାନେ ଏକାନ୍ତର। ତାହେଲେ 2 ଯୁକ୍ତ 4 ଯୁକ୍ତ 9, ତାହେଲେ ଯୋଗଫଳ କାଢିଦେବା କେତେ ହଉଛି? 4 2 6, 9 6 15। ସେମିତି ଇଏ ମଝିରେ ଯୋଉ ରହିଗଲେ ଏମାନେ ମଧ୍ୟ ଏକାନ୍ତର, 3 ଆଉ 1। ତାହେଲେ 3 ଯୁକ୍ତ 1 ଏମାନଙ୍କର ମଧ୍ୟ ସମଷ୍ଟି କାଢିବା, କାହିଁକିନା ଏକାନ୍ତର ଅଙ୍କ ମାନଙ୍କର ସମଷ୍ଟିର ଅନ୍ତର। ତାହେଲେ ସମଷ୍ଟି କାଢିଦେବା ଦିଟା ଆଗର, 3 1 କେତେ? 4। ତାହେଲେ ଏହାର ଅନ୍ତରଫଳ କେତେ ହେଲା? 5 4 ଗଲେ 1, 1କୁ 1 କେତେ ହେଲା? 11। ତାହେଲେ 11 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ? କାହିଁକିନା ଆମେ ପଢିଥିଲେ ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ। ଯଦି ଅନ୍ତର 0 ହେଇଗଲା ବା 11 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଅନ୍ତରଫଳ ହେଲା କେତେ? 11। ତାହେଲେ 11 11 ଦ୍ୱାରା ବିଭାଜ୍ୟ। ତେଣୁ 91,432 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ଆଜିର କାଳାଂଶରେ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ତେବେ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିନେବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ପାଇପାରିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଘନ ନିର୍ଣ୍ଣୟ ଆଲୋଚନା କରିବା। ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ପାଇବା ଚାହୁଁଛନ୍ତି, ସେମାନେ BM 7th math type କରିକି ସର୍ଚ୍ଚ କରିପାରିବେ, ସେଠି ଜଏନ୍ କରିପାରିବେ। ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।